ଜଗତର ନାଥ ଜଗନ୍ନାଥ, କୋଟି କୋଟି ଓଡ଼ିଆଙ୍କର ସେ ପ୍ରାଣକେନ୍ଦ୍ର। ତାଙ୍କୁ ଦେଖିବାକୁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଭକ୍ତ। ଶରଧା ବାଲିର ମୁଠେ ବାଲି ମୁଣ୍ଡରେ ବୋଳି ପାଇଥାନ୍ତି କାଳିଆର ଆଶିଷ। ସେ ବି ବିଶ୍ୱନେତା। ଭକ୍ତର ଦୁଃଖକୁ ଜାଣିପାରନ୍ତି କଳା ଠାକୁର। ମନ୍ଦିର ଭିତରକୁ ପଶି ପାରୁନଥିବା ଭକ୍ତଙ୍କୁ ଦେଖିବାକୁ ସେ ଚାଲି ଆସନ୍ତି ବଡ଼ଦାଣ୍ଡ। ରଥଯାତ୍ରାରେ ଯାଆନ୍ତି ଗୁଣ୍ଡିଚା ମନ୍ଦିର। ତେବେ ଆଜକୁ ଶହ ଶହ ବର୍ଷ ଧରି ପାଳନ ହେଉଛି ରଥଯାତ୍ରା। ନିଜ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ମଧ୍ୟ ସାଙ୍ଗରେ ନିଅନ୍ତି ଜଗତର ନାଥ ଜଗନ୍ନାଥ। ମନୁଷ୍ୟଙ୍କ ପରି ତାଙ୍କର ମଧ୍ୟ ଶରୀର ବଦଳେ, ଯାହାକୁ କୁହାଯାଏ ନବକଳେବର। ଆପଣମାନେ ସମସ୍ତେ ନବକଳେବର ବିଷୟରେ ଜାଣିଥିବେ। ଏହା ହେଉଛି ଜଗନ୍ନାଥଙ୍କର ସବୁଠୁ ବଡ଼ ପରମ୍ପରା। କିନ୍ତୁ ସବୁ ବର୍ଷ ପଡ଼େନି ନବକଳେବର। ଏହାର ରହିଛି ଖାସ୍ ତିଥି ଏବଂ ଦିନ। ଶାସ୍ତ୍ର ଅନୁସାରେ ଯେଉଁ ମାସରେ ଦୁଇଥର ପୂର୍ଣ୍ଣିମା ହୁଏ, ସେହି ମାସରେ ହୋଇଥାଏ ଜଗନ୍ନାଥଙ୍କର ଘଟ ପରିବର୍ତ୍ତନ। ଆଉ ସେଇ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବା ଦରକାର। ଜୁନରୁ ଜୁଲାଇ ମାସ ମଧ୍ୟରେ ଏହା ହୋଇଥାଏ। ତେବେ ଏ ମାସକୁ ମଳ ମାସ ବା ଅଧିମାସ ବୋଲି କୁହନ୍ତି ଲୋକେ। ସାଧାରଣତଃ 19 ବର୍ଷକୁ ଥରେ ପଡ଼ିଥାଏ ଯୋଡ଼ା ଆଷାଢ଼। ବେଳେବେଳେ 8 କିମ୍ବା 12 ବର୍ଷ ବ୍ୟବଧାନରେ ଏହା ପଡ଼ିଥାଏ। ଆପଣ ଜାଣିଥିବେ, ଶେଷଥର ପାଇଁ 2015ରେ ପଡ଼ିଥିଲା ନବକଳେବର। ଏଥିରେ ପ୍ରଥମେ ଦଇତାପତିଙ୍କୁ ସ୍ୱପ୍ନ ହୋଇଥାଏ, କାରଣ ଜଗନ୍ନାଥ ନିଜେ ହିଁ ନିଜ ପାଇଁ ଦାରୁ ବ୍ୟବସ୍ଥା କରିଥାନ୍ତି। ସ୍ୱପ୍ନାଦେଶ ପରେ ଆରମ୍ଭ ହୁଏ କାଠ ଖୋଜିବା, କାରଣ ନିମ୍ବ ଗଛର କାଠରୁ ହିଁ ଶ୍ରୀଜୀଉଙ୍କର ମୂର୍ତ୍ତି ତିଆରି ହୁଏ। ତେବେ ନିମ୍ବ ଗଛ ସାଧାରଣ ହୋଇନଥାଏ, ଏହାର ପାଖରେ ସାପହୁଙ୍କା ରହିଥିବା ଦରକାର। ଏମିତିକି ଗଛରେ ନାଗସାପ ମଧ୍ୟ ବାସ କରୁଥିବା ଆବଶ୍ୟକ। ସବୁଠାରୁ ବଡ଼ କଥା ହେଲା ଯେ ଗଛରେ ଜଗନ୍ନାଥଙ୍କର ସୁଦର୍ଶନ କିମ୍ବା ବଳଭଦ୍ରଙ୍କର ମୁଖ ଚିହ୍ନ ମଧ୍ୟ ରହିଥାଏ। ଆଉ ଏମିତି ଗଛ ଖୋଜିବା ପାଇଁ 7ରୁ 8 ଦିନ ସମୟ ଲାଗେ। ଆଉ ଏହାପରେ ଆରମ୍ଭ ହୁଏ ଗଛ କାଟିବା। ଗଛ କାଟିବା ପରେ ଏହାକୁ ଶଗଡ଼ରେ ପୁରୀକୁ ଅଣାଯାଏ। ଆଉ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଗଢ଼ିବା କାମ ହୋଇଥାଏ ଆରମ୍ଭ। ତେବେ ନବକଳେବର ତିଥି ଦିନ ରାତିରେ ପୁରା ପୁରୀ ସହର ଅନ୍ଧାର ହୋଇଯାଏ। ସେଇ ରାତିରେ ହିଁ କିଛି ବଛା ବଛା ଦଇତାପତି ମନ୍ଦିରକୁ ପ୍ରବେଶ କରନ୍ତି। ସେମାନେ ପୁରୁଣା ଦାରୁରୁ ବ୍ରହ୍ମ ଆଣି ନୂଆ ଦାରୁରେ କରିଥାନ୍ତି ପ୍ରତିଷ୍ଠା, ଯାହାକୁ କୁହାଯାଏ ବ୍ରହ୍ମ ବା ଘଟ ପରିବର୍ତ୍ତନ ପ୍ରକ୍ରିୟା। ତେବେ ଶେଷଥର 2015 ଜୁନ୍ ମାସ 15 ତାରିଖରେ ଏହା ଅନୁଷ୍ଠିତ ହୋଇଥିଲା। ଆଉ ପୁରାଣ ହିସାବରେ ଆଉ କିଛି ବର୍ଷ ପରେ ହେବ ଜଗନ୍ନାଥଙ୍କର ନବକଳେବର। ଯଦି ସବୁକିଛି ଠିକ୍ ରୁହେ, ତେବେ 2034 ମସିହାରେ ଅନୁଷ୍ଠିତ ହେବ ନବକଳେବର। ତେବେ କେଉଁଦିନ ଏହା ପାଳନ କରାଯିବ, ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ଆଉ ସେଇ ବର୍ଷର ଓଡ଼ିଆ ପାଞ୍ଜି ଆସିବା ପରେ ହିଁ ତାରିଖ ସ୍ପଷ୍ଟ ହେବ, କାରଣ ହିନ୍ଦୁ ଧର୍ମରେ ରହିଛି ଅନେକ ପରମ୍ପରା। ପରମ୍ପରା ଆଧାରରେ ହିଁ ଜଗନ୍ନାଥଙ୍କର ସମସ୍ତ ନୀତି ସମ୍ପାଦିତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଜଗନ୍ନାଥଙ୍କର ଭକ୍ତ, ତେବେ ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଜଗନ୍ନାଥ। Bureau report, Kalinga Today Live.